ତ ଯେତିକି CSC ଭାଇମାନେ ଅଛନ୍ତି ଅଲ୍ ଓଭର ଓଡ଼ିଶାରେ, ତ ଆପଣଙ୍କୁ ଦୟାକରି କହୁଛି, କାଲିଠାରୁ CSC ID ମଧ୍ୟ ବନ୍ଦ କରିଦିଅନ୍ତୁ। କାହିଁକିନା କାଲିଠାରୁ ଆପଣଙ୍କର CSC ID hack ହୋଇସାରିଛି। କାହିଁକିନା ଅଲ୍ ଓଭର ଓଡ଼ିଶା ଯେତିକି CSC ଭାଇମାନଙ୍କର ID ସବୁ ହ୍ୟାକ୍ ହେଇଛି। କାହିଁକି ଦେଖନ୍ତୁ, ଆପଣମାନଙ୍କର ଯେଉଁ CSC ID ଅଛି, ଆପଣମାନଙ୍କର ଯେଉଁ CSC ID ଅଛି, ଆପଣ ଦେଖନ୍ତୁ, ଏଇ CSC ID ଆପଣ ନୋଟ୍ କରି ରଖିଛନ୍ତି। ଆପଣ ସେଇ CSC ଆଇଡ଼ିଟା ଲଗ୍ଇନ୍ କରିକି ସୁଭଦ୍ରା ପୋର୍ଟାଲରେ କ'ଣ ଲଗ୍ଇନ୍ କରୁଛନ୍ତି। କିନ୍ତୁ ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପ୍ରବଳ ଜିରୋ ଅଙ୍କ ଥିବା ଗୋଟେ କ'ଣ ହେଉଛି ID ମିଳୁଛି ଆପଣଙ୍କୁ, କ'ଣ ସୁଭଦ୍ରା ID ମିଳୁଛି। ତ ଏଇ ଆଇଡ଼ିଟା ଆପଣଙ୍କର ନୁହେଁ। ପ୍ରାୟ ମାନେ ଦେଖିବ CSC ଭାଇମାନଙ୍କର ଏଇଭଳିଆ ପ୍ରବଳ ଅତି ଜିରୋ ଥିବା ଗୋଟେ CSC ID ଆପଣଙ୍କୁ ମିଳୁଛି। ତ ଏଇ ଆଇଡ଼ିଟା କାହାର, ତାକୁ ଏ ପୁଲିସ ପ୍ରଶାସନ ସବୁକିଛି ଇନକ୍ୱାରି କରନ୍ତୁ, ଯାଞ୍ଚ କରନ୍ତୁ, କାହିଁକି ଏ ଆଇଡ଼ିଟା କାହାର ଅଛି, ଏ ID hack କିଏ କରେଇଛି। ତ ସବୁକିଛି ଯାଞ୍ଚ କଲା ପରେ ଆପଣମାନେ ସୁଭଦ୍ରା ପୋର୍ଟାଲ ଲଗ୍ଇନ୍ କରନ୍ତୁ। କାରଣ ଏପର୍ଯ୍ୟନ୍ତ କ'ଣ ୟାର ସଲ୍ୟୁସନ୍ ଆସିନି। ଏପର୍ଯ୍ୟନ୍ତ ବି ମୁଁ ସକାଳ ମର୍ଣ୍ଣିଂରେ ବି ମୁଁ ଦେଖିଛି, ଲଗ୍ଇନ୍ କଲା ପରେ ଦେଖନ୍ତୁ, ସେଇ 000 ପ୍ରବଳ ଜିରୋ ମାତ୍ରାରେ ଥିବା ଗୋଟେ ID ମଧ୍ୟ ଆସୁଅଛି। ତ ସେଥିପାଇଁ ଯେତିକି CSC ଭାଇମାନେ ଅଛନ୍ତି, ସବୁକିଛି ଯାଞ୍ଚ କରନ୍ତୁ, ପୁଲିସ ପ୍ରଶାସନ ୟାର କିଛି ଇନକ୍ୱାରି କରନ୍ତୁ। କଲା ପରେ ସବୁକିଛି ସଠିକ୍ ହେଲା ପରେ ସବୁ ଜନସେବା କେନ୍ଦ୍ର ବା CSC ଭାଇମାନେ ଆବେଦନ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଆଉ ଯେଉଁମାନେ ଆବେଦନ କରିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଟିକିଏ ବେକ୍ ଖାଇଯାଆନ୍ତୁ। ଯେଉଁବେଳେ ଇଏ ସମାଧାନ ହେଲା ପରେ ଆପଣମାନେ ପୁଣି ସୁଭଦ୍ରା ଯୋଜନା ଆପ୍ଲାଏ କରିବେ CSC ସେଣ୍ଟରରେ। ଦୟାକରି ସେସବୁ ଦୂରେଇକି ରୁହନ୍ତୁ, କାହିଁକିନା ଏବେ ପ୍ରବଳ ହ୍ୟାକ୍ ହେବାର ସମ୍ଭାବନା ରହୁଛି। ତ ସେଥିପାଇଁ ଇଏ ପୁରା ଷ୍ଟ୍ରଙ୍ଗଲି ୟାର ID password ରହୁ, ତାପରେ ଯାଇକି ଆପଣମାନେ କ'ଣ କରିବେ, ୟାର ଆବେଦନ ପ୍ରକ୍ରିୟା ଆରମ୍ଭ କରିବେ। ତ ସେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବା ବନ୍ଦ କରିଦିଅନ୍ତୁ। କାହିଁକିନା ଯେତିକି ଘର ଦ୍ୱାର ଛାଡ଼ିକି ଯେଉଁ ମା ଭଉଣୀମାନେ ଯାଉଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ଦିନ ଦିନ ଗୋଟେ ଗୋଟେ ଦିନ ପଡ଼ିକି ରହୁଛନ୍ତି, ଲାଇନ୍ ଦେବାକୁ ଲାଇନ୍ ଦେଉଛନ୍ତି। ତା ଭିତରେ ଯଦି ଏସବୁ କାମ ନ ହେଇପାରୁଛି, ପ୍ରଶାସନ ଏହାକୁ ଦେଖୁ, ପୁଲିସ ପ୍ରଶାସନ ଏହାକୁ ଇନକ୍ୱାରି କରୁ, କିଏ ଏକୁ ହ୍ୟାକ୍ କରିଛି, କାହିଁକି ହ୍ୟାକ୍ କରିଛି, ୟାର ହ୍ୟାକ୍ ହେବାର କାରଣ କ'ଣ, ଏଇ ଯେଉଁ ହ୍ୟାକ୍ ଆଇଡ଼ିଟା କାହାର, ତାକୁ ବି ମଧ୍ୟ ଯାଞ୍ଚ କରନ୍ତୁ, ହ୍ୟାକ୍ ID କେଉଁମାନଙ୍କୁ ଯାଉଛି। କାହିଁକିନା ହ୍ୟାକ୍ ID ହେଲା ପରେ ଆପଣଙ୍କର ସବୁକିଛି ଡାଟା ସେମାନଙ୍କ ପାଖକୁ ପଳାଇଯିବ। ତ ସେସବୁ ହ୍ୟାକ୍ର ପରିମାଣ ଅଧିକା ମାତ୍ରାରେ ବଢ଼ିଯାଇଛି CSC ସେଣ୍ଟରରେ। ତ ସେଥିପାଇଁ ଆପଣ ହ୍ୟାକ୍ଟାକୁ ପ୍ରଶିକ୍ଷଣ କରନ୍ତୁ, ତାପରେ ଆପଣ କ'ଣ କରନ୍ତୁ, ଆବେଦନ ପ୍ରକ୍ରିୟା ଆରମ୍ଭ।